ସିଏ ଏବେ ମୁଁ କହୁଛି, ଲାଷ୍ଟ 8 ଟୁ 10 ଡେଜ୍ ହବ ବୋଧେ ସେ ଶୋଇନଥିବେ। ଏଭ୍ରି 24 ଘଣ୍ଟାରେ ଘଣ୍ଟେ କି 2 ଘଣ୍ଟା ସେ ଶୋଇ ବହୁତ କଷ୍ଟ କରିଛନ୍ତି। ବହୁତ ହୋପ୍ ନେଇ, ଆଶା ନେଇ, ବହୁତ କଷ୍ଟ କରିକି ମାଙ୍କର ଏ ମୁଭିଟିକୁ ସକ୍ସେସଫୁଲ।
ମ୍ୟାଡ଼ାମ,
ପ୍ରଥମେ ତ ମାଙ୍କ ଆଶୀର୍ବାଦ ନଥିଲେ ଏତେ ସୁନ୍ଦର ମୁଭି ହେଇପାରିନଥାନ୍ତା। ଏତେ ଟଚିଂ, ମାନେ ବହୁତ ହୃଦୟକୁ ଛୁଇଁଲା ପରିକା ମୁଭି, ବହୁତ ଇମୋସନରେ ଭରା ହୁଆ ମୁଭି। ବହୁତ ଭଲ ଲାଗିଲା, ମାନେ ଆଖିରୁ ଲୁହ ବାହାରିଗଲା। ମାନେ ମୁଁ ସକାଳେ ବି ଦେଖିଥିଲି, ଏବେ ବି ଦେଖିଲି। ବହୁତ ସୁନ୍ଦର ହେଇଛି ମୁଭି। ସମସ୍ତେ ଯୋଉ କଷ୍ଟ କରିଥିଲେ, ତାର ଫଳ ଆଜି ପାଇଲା ପରିକା ଲାଗୁଛି ସମସ୍ତେ ଏତେ।
ମ୍ୟାଡ଼ାମ, ସମ୍ବିତ ଭାଇ ଏ ସିନେମା ପାଇଁ ରାତି ରାତି ଉଜାଗର ରହିଛନ୍ତି, ଅନେକ ଜାଗା ଯାଇଛନ୍ତି, ଅନେକ ପ୍ରମୋସନ କରିଛନ୍ତି। ଏଭଳି ବୋଧେ ମେହନତ କୋଉ ହିରୋ ଆମେ ଦେଖିନୁ କିଏ କରିବା। ତ କେମିତି ଲାଗିଲା ତାଙ୍କ ମେହନତ ଆଉ କଣ କହିବେ ତାଙ୍କୁ ନେଇ?
ଶୁଣନ୍ତୁ, ଆଗରୁ ନା ମୁଁ ତାଙ୍କୁ ଆଜ୍ ଆନ୍ ଆକ୍ଟର ଖାଲି ଦେଖିଥିଲି, ଯାଉଥିଲେ, ସୁଟିଂ କରିକି ଆସୁଥିଲେ। ବଟ୍ ଏଇଥରକ ଯୋଉ ସବୁ ହ୍ୟାଣ୍ଡେଲ କରିକି ସବୁ ଏକଜୁଟ କରିବା, ତା ସାଙ୍ଗକୁ ନୋ ଡାଉଟ୍ ସମସ୍ତେ ତାଙ୍କୁ ବହୁତ ସପୋର୍ଟ ଦେଇଛନ୍ତି, କିନ୍ତୁ ଯୋଉ କଷ୍ଟ ସିଏ ଏବେ ମୁଁ କହୁଛି, ଲାଷ୍ଟ 8 ଟୁ 10 ଡେଜ୍ ହବ ବୋଧେ ସେ ଶୋଇନଥିବେ। ଏଭ୍ରି 24 ଘଣ୍ଟାରେ ଘଣ୍ଟେ କି 2 ଘଣ୍ଟା ସେ ଶୋଇଥିବେ, ବଟ୍
ବ୍ରହ୍ମପୁର ଯା, ଅନୁଗୁଳ ଯା, ବାଲେଶ୍ୱର ଯା।
ବିଲକୁଲ, ଟ୍ରାଭେଲ ତାଙ୍କର ଗାଡ଼ିରେ ହିଁ ତାଙ୍କର ଯାଇଛି, ମାନେ ଘଣ୍ଟା ଘଣ୍ଟା। ଆଣ୍ଡ ବହୁତ କଷ୍ଟ କରିଛନ୍ତି, ବହୁତ ହୋପ୍ ନେଇ, ଆଶା ନେଇ, ବହୁତ କଷ୍ଟ କରିକି ମାଙ୍କର ଏ ମୁଭିଟିକୁ ସକ୍ସେସଫୁଲ।
ମ୍ୟାଡ଼ାମ, କୁହାଯାଏ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀର ହାତ ଥାଏ।
ନାଇଁ, ସେମିତି କିଛି ନାହିଁ। ଏଇ ମୁଭି ପଛରେ ମାଙ୍କ ହାତ ଅଛି।
ମ୍ୟାଡ଼ାମ, ଆପଣଙ୍କ ଆଖିରୁ ଲୁହ ବାହାରିଲାନି? ଏତେ ସାରା ସିନ୍ ଅଛି।
ବହୁତ କାନ୍ଦିଛି ମୁଁ। ସକାଳେ ବି କାନ୍ଦିଥିଲି, ଏବେ ବି ବହୁତ କାନ୍ଦିଛି। ମାନେ ମତେ ଯେମିତି ଲାଗିଲା, ମୁଁ ଆକ୍ଚୁଆଲି ମାଙ୍କୁ ଏଇ ମୁଭିରେ ଫିଲ୍ କରିପାରିଲି। ମାନେ ବହୁତ ଫିଲ୍ କରିଛି ମୁଁ ମାଙ୍କୁ ଏଇ ମୁଭିରେ, ଆଣ୍ଡ ମୁଁ ସିଓର ଯେ ସମସ୍ତେ ଫିଲ୍ କରିଥିବେ, ସମସ୍ତେ।
ସମ୍ବିତ ଭାଇଙ୍କର ଆଗରୁ ଯେତେକ ସିନେମା ଥିଲା, ଚୌକା ଛକା ହେଉ, ପ୍ରେମ ପ୍ରିୟା ହେଉ, ଅନେକ ସିନେମା ଥିଲା, ସନାତନୀ ହଉ, ସବୁଠୁ ଏଇ ସିନେମାକୁ ଅଜସ୍ର ଭଲ ପାଇବା ମିଳୁଛି। ଆପଣଙ୍କ ଜାଣିବାର ପୂର୍ବ ସିନେମା ଅପେକ୍ଷା ଏ ସିନେମା ଭଲ ହେଇଛି କି?
ସବୁ ଅଲଗା ଅଲଗା ଜୋନ୍ର ଥିଲା। ଏଇଟା ଗୋଟେ ବହୁତ ଅଲଗା କଣ୍ଟେଣ୍ଟ ନେଇକି କରାଯାଇଛି, ସ୍ୱତନ୍ତ୍ର ମାଙ୍କ ଉପରେ ହେଇଛି। ବହୁତ ଭଲ ଅଛି, ବହୁତ ସୁନ୍ଦର ହେଇଛି movie।